ପାରିବେ।
ନବରଙ୍ଗପୁରରେ ବର୍ଷା ବିତ୍ପାତ। କୋଷାଗୁମୁଡ଼ା ବ୍ଲକରେ ବନ୍ୟା ପରିସ୍ଥିତି। ବ୍ଲକର 9ଟି ଗାଁ ଏବେ ଜଳବନ୍ଦୀ। ପ୍ରଭାବିତ ହୋଇଛନ୍ତି 5000ରୁ ଅଧିକ ଲୋକ। ଇନ୍ଦ୍ରାବତୀ ଭାସ୍କେଲ ନଦୀର ସଙ୍ଗମ ସ୍ଥଳ ନିକଟରେ ଥିବା ଓକିଆପାଲି ପଞ୍ଚାୟତର ଘାଟବାସିଲି, ଘାଟଗୁଡ଼ା, ଆଳୁପଦର, ପାଇକପାଲି ଏବଂ ସିରିମା ପଞ୍ଚାୟତର ବଢ଼େଇଗୁଡ଼ା, ଜାଗିନୀଗୁଡ଼ା, ଖଣ୍ଡିବାଗଦରୀ, ଦୁଗୁଲାହାଣ୍ଡି, ଭଟ୍ଟାଗୁଡ଼ା ଲୋକେ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। ପଛୁଆ ପାଣି ଯୋଗୁଁ ସୃଷ୍ଟି ହୋଇଛି ଏଭଳି ବନ୍ୟା ସ୍ଥିତି। ବ୍ଲକର ନିକଟରେ ଚିରିମା ପଞ୍ଚାୟତରେ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ପାଖାପାଖି 1500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଛି। ବନ୍ୟାରେ ବୁଡ଼ିଥିବା ଗାଁରେ 20 ଜଣିଆ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତହସିଲଦାର ଓ ବିଡିଓ ଓଡ୍ରାଫ୍ ଟିମ୍ ଘାଟବାସିଲି ଗାଁକୁ ଯାଇ 250 ଲୋକଙ୍କୁ ରନ୍ଧା ଖାଦ୍ୟ ଦେଇଛନ୍ତି।
ବିଲ ସବୁ ବୁଡ଼ି ଯାଇଛି। ଏବେ ଜମିଆଡ଼େ ସବୁ ଧାନ ଯେତିକି ଥିଲା ଫସଲ ସବୁ ଖରାପ ହେଇଯାଇଛି ବର୍ତ୍ତମାନ।